ସମସ୍ତ ଭକ୍ତବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଆଜିର ଶ୍ରୀମଦ ଭାଗବତଙ୍କର କପିଳ ଦେବହୂତି ସମ୍ବାଦର 32 ଅଧ୍ୟାୟର
ଗୋ ମାତ ଶୁଣ ସାବଧାନେ, ସଂଶୟ ତେଜି ସୁଧ ମନେ। ପ୍ରାଣୀ ଯାତନା ଗତି ଯେତେ, କହିଲି ତୁମ୍ଭର ଅଗ୍ରତେ। ସ୍ୱାମୀର କର୍ମ ଗତି ଯେତେ, ବିଧି ନିଷେଧ ଯେ ନିମତେ। ଯେ ପ୍ରାଣୀ ଗୃହ ଧର୍ମେ ଥାଇ, ସ୍ୱଧର୍ମ ନିତ୍ୟ ଆଚରଇ, ତହିଁ ସୁସିଦ୍ଧ କାମ ଅର୍ଥ, ଏ ଆଶେ ଭ୍ରମୁ ଥାଇ ନିତ୍ୟ। ପୁଣି ସେ ଧର୍ମ ଆଚରଇ, ସେ ଧର୍ମେ କାମ ଅର୍ଥ ପାଇ। କାମରେ ମତି ନର, କୃଷ୍ଣ ଭକତି କରେ ଦୂର। ଅର୍ଥ ଅବିରତ।
ନିଜର ଇନ୍ଦ୍ରିୟ ପ୍ରୀତି ଆଉ ସମ୍ପତ୍ତି ବୃଦ୍ଧି ଆଉ ସୌଭାଗ୍ୟ ପ୍ରାପ୍ତି ପାଇଁ ଆଶା କରନ୍ତି, ଯାହା ଆମେ ଆଜି ଆଶା କରୁଛୁ। ଆମେ ସର୍ବତ୍ର ଚେଷ୍ଟା କରୁଛେ ଆମମାନଙ୍କର କେମିତିକା ଉନ୍ନତି ହବ, ସମ୍ପତ୍ତିର ଉନ୍ନତି ହବ, ଶରୀରରେ ସ୍ୱାସ୍ଥ୍ୟର ଉନ୍ନତି ହବ ଏବଂ କୁଟୁମ୍ବର ଉନ୍ନତି ହବ। କିନ୍ତୁ ଯୋଉ ଆତ୍ମାର ଉନ୍ନତି କଥା ଏମାନଙ୍କର ସେମାନେ ଚିନ୍ତାଧାରାର ବାହାରେ ଥାଏ। ସେଥିପାଇଁ ଗୃହ ମେଧି ମାନେ ବିଭିନ୍ନ ପ୍ରକାର ଦେବତା, ପିତୃପୁରୁଷ ଏଇମାନଙ୍କୁ ପୂଜା କରନ୍ତି। ବିଭିନ୍ନ ପ୍ରକାର ଦେବତା ମାନଙ୍କୁ ପୂଜା କରି ସେମାନେ କିଛି ଲାଭ ଆଶାରେ ଭଗବାନଙ୍କର ସେବା କରନ୍ତି ବା ଯଜ୍ଞ ଅନୁଷ୍ଠାନ କରନ୍ତି। ଏବଂ ଯଜ୍ଞରେ ଯୋଉ ଆଶୀର୍ବାଦ ବ୍ରାହ୍ମଣ ମାନେ କରନ୍ତି, ସେ ଆଶୀର୍ବାଦରେ ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତିରସ୍ତୁ ବୋଲି କୁହାଯାଏ। ଆଉ ବୈକୁଣ୍ଠ ପ୍ରାପ୍ତିରସ୍ତୁ ବୋଲି କୁହାଯିବ, ଅର୍ଥାତ ସବୁ ଛାଡିକି ତମେ ବୈକୁଣ୍ଠ ପଳା। ଏ ଲକ୍ଷ୍ୟରେ ଏସବୁ କାର୍ଯ୍ୟକ୍ରମ କରାଯାଏ ନାହିଁ। କେବଳ ଈଶ୍ୱର ପ୍ରାପ୍ତି, ଭଗବାନ ଆମର ଦରକାର, ଆଉ କିଛି ଦରକାର ନାହିଁ। ଜଣେ ଲକ୍ଷ୍ମୀ ପୂଜା କରୁଛି କିମ୍ବା ଯଜ୍ଞ ଅନୁଷ୍ଠାନ କରୁଛି, ସେ ମୁଣ୍ଡିଆ ମାରୁଛି, ମୋର କିଛି ସମ୍ପତ୍ତି ଲାଭ ହଉ, ମୋର ପରିବାର ଉନ୍ନତି ହଉ, ମୋ ଶରୀରର ସୁଖ ହଉ। ଆଉ କେହି କେବେ ହେଲେ ଚିନ୍ତା କରୁନାହାନ୍ତି। ଭାଗବତ ଯେମିତି କହିଲେ ଉଦ୍ଧାର ହେବି, ବୈକୁଣ୍ଠ ପ୍ରାପ୍ତି ହେବି, ପରୀକ୍ଷିତ ମହାରାଜା ଯେମିତି କହିଲେ ମୁଁ କେମିତିକା ବୈକୁଣ୍ଠ ପ୍ରାପ୍ତି ହେବି, ମତେ ସେ ବାଟ ବତା। ଏବେ ଆମେ ସାଧୁ ସନ୍ଥ ମହାତ୍ମା ମାନଙ୍କ ନିକଟରେ ଲୋକ ଆସି ପ୍ରାର୍ଥନା କରୁଛନ୍ତି, କଣ କରିବା, ପୁଅର ଚାକିରି ହେଲାନି, ଘର ଖଣ୍ଡକ ତୋଳିଛି ଅଧା ରହିଗଲା, ଝିଅକୁ ବରଘରଟେ ମିଳୁନି, ଦେହରେ ରୋଗ ହେଇଛି ଭଲ ହଉନି, କଣ କରିବି ମହାରାଜ, ମତେ ଟିକେ ଉପାୟ ବତାନ୍ତୁ। କେହି ହେଲେ କହୁନାହାନ୍ତି ମହାରାଜ ଏ ସଂସାର ଭିତରେ ପଡି ଛଟପଟ ହଉଛି, କେମିତି ବେଗେ ଉଦ୍ଧାର ହେବି, ମତେ ସେ ବାଟ ବତାନ୍ତୁ। ଆମେମାନେ ମଧ୍ୟ ସେଇଆ, ସାଧୁ ସନ୍ଥ ମହାତ୍ମା ମାନଙ୍କ କଥା ବି ମୁଁ କହୁଛି। ସାଧୁ ସନ୍ଥ ମହାତ୍ମା ମାନେ ନିଜ ନିଜର ଆଶ୍ରମ କେମିତି ବଢିବ, ଭକ୍ତମାନେ କେମିତି ବହୁ ସଂଖ୍ୟାରେ ଆସିବେ, ବହୁତ ଟଙ୍କା ପଇସା ଦେବେ ଏବଂ ଘୋ ଘୋ ହୋ ହୋ ଲାଗିଥିବ, ହରିକୀର୍ତ୍ତନ ହଉଥିବ, ଆମେ ଏମିତିକା ଏଇଠି ଥିବୁ। ଭକ୍ତମାନେ ମଧ୍ୟ, ସାଧୁ ସନ୍ଥ ମହାତ୍ମା ମାନେ ମଧ୍ୟ ଏ ବୈକୁଣ୍ଠ ପ୍ରାପ୍ତି କଥା ଚିନ୍ତା କରନ୍ତି ନାହିଁ। ତେବେ 3 ନମ୍ବର ଶ୍ଲୋକକୁ ଆମେ ଯିବା। ଆସନ୍ତୁ 3 ନମ୍ବର ଶ୍ଲୋକରେ ଆମେ ପଢିବା। ତତ୍ଶ୍ରଦ୍ଧୟା କ୍ରାନ୍ତମତି, ତତ୍ଶ୍ରଦ୍ଧୟା କ୍ରାନ୍ତମତି ପିତୃଦେବ ବତଃ ପୁମାନ୍ ଗତ୍ୱା ଚାନ୍ଦ୍ରମସଂ ଲୋକଂ ସୋମପାହା ପୁନରସ୍ୟତି। ତତ୍ଶ୍ରଦ୍ଧୟା କ୍ରାନ୍ତମତି, ଭଗବାନ ବିଷ୍ଣୁଙ୍କୁ ପୂଜା କରିବା, ଭଗବାନଙ୍କର ଚରଣରେ ଶରଣ ପଶିବା। ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ସର୍ବମୟ ଦେବତା, ଜଗନ୍ନାଥ ହଉଛନ୍ତି ସର୍ବମୟ ଦେବତା। ଏମାନଙ୍କୁ ପୂଜା ନ କରି ଆମେମାନେ ବିଭିନ୍ନ ପ୍ରକାର ଦେବତା ପିତୃଲୋକମାନଙ୍କୁ ପୂଜା କରୁଛେ।
ମହାତ୍ମା ମାନଙ୍କୁ ପୂଜା କରୁଛେ। ଏ ସବୁ ବାଟ ମାଧ୍ୟମରେ ପିତୃଦେବ ବ୍ରତ ପୁମାନ, ପିତାମାତାଙ୍କୁ ପୂଜା କରୁଛେ, ଭଗବାନ ଦେବତା ମାନଙ୍କୁ ପୂଜା କରୁଛେ ଏବଂ କିଛି ଲାଭ ଆଶାରେ ପୂଜା କରୁଛେ। ଗତ୍ୱା ଚାନ୍ଦ୍ରମାସଂ ଲୋକଂ ସୋମପା ପୁନରେଷ୍ୟତି। ଏ ପ୍ରକାର ଭୌତିକବାଦୀ ବ୍ୟକ୍ତିଗଣ ଇନ୍ଦ୍ରିୟ ପ୍ରୀତି ପ୍ରତି ଆସକ୍ତ ହୋଇ ଅନ୍ୟ ଦେବତା ଓ ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧାନ୍ୱିତ ହୋଇ ଚନ୍ଦ୍ରଲୋକ ଅର୍ଥାତ ଦେବଲୋକକୁ ଉନ୍ନୀତ ହୋଇପାରନ୍ତି ଏବଂ ସେଠାରେ ସେମାନେ ସୋମରସ ପାନ କରନ୍ତି। ଆଉ ପରେ ପୁନର୍ବାର ସେଇ ଜନ୍ମ ମୃତ୍ୟୁର ଚକ୍ର ଭିତରେ ପତିତ ହୋଇ ମର୍ତ୍ତ୍ୟ ଲୋକରେ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକେ ବିଶନ୍ତି। ଯାହାକୁ ପୂଜା କଲେ ମଧ୍ୟ ଆପଣ ବ୍ରହ୍ମଲୋକ ପର୍ଯ୍ୟନ୍ତ ଗତି କରିପାରିବେ ସିନା, ବୈକୁଣ୍ଠ ଲୋକକୁ ଯାଇପାରିବେ ନାହିଁ। କେବଳ ଭଗବାନଙ୍କ ବ୍ୟତୀତ ଆଉ କାହାକୁ ପୂଜା ନ କଲେ, ଆଉ ଭଗବାନଙ୍କୁ ପୂଜା ନ କଲେ ବୈକୁଣ୍ଠ ଲୋକ ପ୍ରାପ୍ତି ହେଇପାରିବେ ନାହିଁ। ଏ ଯୋଉ ମୁଖ୍ୟ କଥା, କପିଳ ଭଗବାନ ଆମ ମାନଙ୍କୁ ଜନ୍ମ ମୃତ୍ୟୁର ଚକ୍ର, ଜରା ବ୍ୟାଧି, ଜନ୍ମ ମୃତ୍ୟୁ ଯେ ଚାରିଟା କଷ୍ଟ ପାଉଛେ, ଏଥିରୁ ଉଦ୍ଧାର ହବା କେବଳ ଭଗବାନ ଏଥିରୁ ଉଦ୍ଧାର କରିପାରିବେ, ଆଉ କୌଣସି ଦେବତା ଉଦ୍ଧାର କରିପାରିବେ ନାହିଁ। ସ୍ୱର୍ଗ ଲୋକରେ ମଧ୍ୟ ମରଣ ଅଛି, ଦେବଲୋକରେ ମଧ୍ୟ ମରଣ ଅଛି, ପିତୃଲୋକରେ ମଧ୍ୟ ମରଣ ଅଛି ଏବଂ ବ୍ରହ୍ମ ଲୋକରେ ମଧ୍ୟ ମରଣ ଅଛି। କାରଣ ବ୍ରହ୍ମା ତ ମରୁଛନ୍ତି। ଗୋଟିଏ ଜାଗାରେ ମରଣ ନାହିଁ କି ଜନ୍ମ ନାହିଁ, ତାହା ହଉଛି ସାକେତ ଗୋଲକ ବୈକୁଣ୍ଠ। ତେଣୁ ଯୋଉମାନେ ବୁଦ୍ଧିମାନ ଲୋକ, ସେମାନେ ଭଗବାନଙ୍କ ବ୍ୟତୀତ ଅନ୍ୟ ଦେବତା ମାନଙ୍କୁ ପୂଜା କଲେ ମଧ୍ୟ ମୁଖ୍ୟତଃ ସେମାନେ ଭଗବାନଙ୍କର ପଦାଶ୍ରୟୀ ହେଇଥାନ୍ତି ଏବଂ ଭଗବାନଙ୍କର ଶ୍ରୀନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ଭଗବାନଙ୍କୁ ପୂଜା କରି ସେମାନେ ଉଦ୍ଧାର ପାଇବାକୁ ଚେଷ୍ଟା କରନ୍ତି ଜାଣିବା ଲୋକ। କିନ୍ତୁ ଆମ ଭିତରେ ବହୁତ ବୁଦ୍ଧିମାନ ଲୋକ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥା ବେଳେ ବେଳେ କହେ, ଏଠି ମଧ୍ୟ ମନେ ପକେଇଦେବେ ଆପଣଙ୍କୁ। ଜଣେ ଲୋକ ବିଚାର କଲା ଯେ ଦେବତା ମାନଙ୍କୁ ପୂଜା କରିବା ଦ୍ୱାରା ସମ୍ପତ୍ତି ମିଳୁଛି, ସୌଭାଗ୍ୟ ମିଳୁଛି, କିନ୍ତୁ କଥା ହଉଛି ଆମକୁ ପଳେଇବା ପାଇଁ ପଡୁଛି। ଜନ୍ମ ମୃତ୍ୟୁର ଚକ୍ର ରକ୍ଷା ପାଇବା ପାଇଁ ମୁଁ କାହାକୁ ଡାକିବି? ଯମକୁ ଡାକିଲା। କହିଲା ନେଲା ବାଲା ହଉଛି ଯମ, ମୃତ୍ୟୁର ମୁଖ୍ୟ ଦେବତା ହଉଛନ୍ତି ଜନ୍ମ, ଯିଏ ଯମ, ଯିଏ ତାହା ପରିଚାଳିତ କରୁଛନ୍ତି ମରଣକୁ। ତେଣୁ ଯମକୁ ଡାକିଲା, ଯମାୟ ନମଃ ଯମାୟ ନମଃ ଯମାୟ ନମଃ କହିକି ଯମକୁ ପୂଜା କର। ଯମକୁ ପୂଜା କରିବାରୁ ଦେବତା ମାନେ ତ ଆମ ମାନଙ୍କ ପାଖରେ ଅଛନ୍ତି ନା, ଆମେ ମାନେ ଭୁଲ ବଶତଃ କହୁଛେ ଦେବତା ମାନେ ସ୍ୱର୍ଗରେ ଅଛନ୍ତି, ଭଗବାନ ବୈକୁଣ୍ଠରେ ଅଛନ୍ତି। ଏଗୁଡାକ ଆପେକ୍ଷିକ ତତ୍ତ୍ୱ। ଦେବତା ମାନଙ୍କର ବାସସ୍ଥାନ ଦେବଲୋକ ସ୍ୱର୍ଗଲୋକ ହେଲେ ମଧ୍ୟ ସେମାନେ ଆମ ପାଖରେ ସତତ ଜାଗ୍ରତ ଭାବରେ ଅଛନ୍ତି। ଭଗବାନ ବୈକୁଣ୍ଠବାସୀ ହେଲେ ମଧ୍ୟ ସେ ଆମ ମାନଙ୍କ ନିକଟରେ ଅଛନ୍ତି। ଏ ଉଭୟ ହଉଛି ଆପେକ୍ଷିକ ତତ୍ତ୍ୱ। ପବନ ଦେବତା ଯଦି ଆମ ପାଖରେ ନ ରହିକି ସ୍ୱର୍ଗ ଲୋକକୁ ପଳେଇବେ, ଦେବଲୋକକୁ ପଳେଇବେ, ଆମେ ମାନେ ବଞ୍ଚିବା ତ? ଜଳ ଦେବତା ଯଦି ଦେବଲୋକକୁ ପଳେଇବେ ମର୍ତ୍ତ୍ୟପୁର ଛାଡିକିରି, ଆମେ ମାନେ ବଞ୍ଚି ପାରିବା ତ? ଅଗ୍ନି ଦେବତା ଯଦି ଆମ ଘର ଛାଡିକିରି ପଳେଇବେ, ଆମେ ମୁଠେ ଖାଇପାରିବା ତ? ତେଣୁ ଦେବତା ମାନେ ଆମ ମାନଙ୍କ ନିକଟରେ ଅଛନ୍ତି, ଆମ କଥା ଶୁଣୁଛନ୍ତି, ଏହା ସତ୍ୟ। ଏ କଥାକୁ ଗୃହସ୍ଥ ମାନେ କେବଳ ବିଶ୍ୱାସ କରନ୍ତି, ଗୃହମେଧି ମାନେ ବିଶ୍ୱାସ କରନ୍ତି। ସେମାନେ ଭାବନ୍ତି ଦେବତା ମାନେ କୋଉଠି କିଏ ଅଛନ୍ତି, ତାଙ୍କୁ ଡାକିକିରି କିଛି ଲାଭ ଆଶାରେ ପୂଜା କରିବା। ତେଣୁ ଦେବତା ମାନଙ୍କୁ ପୂଜା କରନ୍ତି। ଯମକୁ ଡାକିଲା ସିଏ, ଯମକୁ ଡାକିବାରୁ ଯମ ତ ତା ପାଖ, ଆମ ମାନଙ୍କ ପାଖରେ ଯମ ଅଛନ୍ତି, ବେଶୀ ଦୂରରେ ନାହାନ୍ତି। କିନ୍ତୁ ଆମେ ଡାକୁନାହିଁ। ସିଏ ଡାକିବାରୁ ଯମ ସାଙ୍ଗେ ସାଙ୍ଗେ ହାଜର ହେଇଗଲେ। କଣ କହୁଛୁ ମତେ, କଣ ପାଇଁ ତୁ ମତେ ଡାକୁଛୁ? ନା ହେ ଯମ ମହାରାଜା, ଇଏ ତିନି ମହଲା ଘର କରିଛି, ଜମିବାଡି ଏତକ କରିଛି, ଟଙ୍କା ପଇସା ବ୍ୟାଙ୍କରେ ଏତକ ରଖିଛି, ଆପଣ କୃପା କରି ମତେ ନେବେନି। ଆପଣ ସମସ୍ତଙ୍କୁ ନଉଛନ୍ତି, ମତେ ନେବେନି, ମତେ ମରଣମୁଖୀ କରେଇବେ ନାହିଁ। ଯମ ହସିଲେ, କହିଲେ ଆରେ ଭାଗବତରେ କଣ ଲେଖା ହେଇଛି ଜାଣିଛୁ? ନା କଣ ଲେଖା ହେଇଛି ଯେ? ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ତୁ ଯିବାଟା ଯିବୁ, ଏଇଟାକୁ ଛାଡିକିରି ଆଉ କଣ ବର ମାଗୁଛୁ ମାଗ। ଭାରି ସିଆଣିଆ ଲୋକ ତ।
ଆମର ସଂସାର ଭିତରେ ଏମିତି ଅନେକ ସିଆଣିଆ ଲୋକ ଅଛନ୍ତି, ଯୋଉମାନେ ଭାରି ସୁବୁଦ୍ଧି ପ୍ରୟୋଗ କରି ଜୀବନକୁ ସାର୍ଥକ କରିବାକୁ ଚେଷ୍ଟା କରନ୍ତି। ତେଣୁ ଯମକୁ ମାଗିଲା ଯେ ଯଦି ନବ ନିଅ, ଆଉ ଥରେ ଏଇ ଘରେ ଆଣିକି ମତେ ଜନ୍ମ ଦବ। ଯମ କହିଲେ ହଁ, ଏଇଟା କରିଦେଇପାରିବ। ଗଲା ଯମପୁରକୁ, ଲୋଭବଶତଃ ସମ୍ପତ୍ତିର ଲୋଭ ରଖିଛି ଏବଂ ଲୋଭବଶତଃ କୁକୁର ଜନ୍ମ ପାଇଲା। ଯମ ଆଣିକି ସେଇ ଘରେ ଛାଡ଼ିଦେଲେ। ଏଭଳି ଭାବରେ ଆମେମାନେ ଭୋଗ କରିବା ପାଇଁ ଆଶା କରି ନିଜର ଜନ୍ମ ମରଣକୁ ଆଦରି ନଉଛେ ଏବଂ ପୁନର୍ବାର ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରୁଛେ। ଦେବ ମଣିଷ ଯୋନି ହଉଛି ସାଧନ ଯୋନି, ଅନ୍ୟ କୌଣସି ଯୋନିରେ ସାଧନ ନାହିଁ। ଦେବତା ଯୋନି ହଉଛି ଭୋଗ ଯୋନି। ଏପରିକି ବ୍ରହ୍ମ ଯୋନି ପର୍ଯ୍ୟନ୍ତ ମଧ୍ୟ ଆମେ ଗତି କଲେ ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ, ଏଥିରୁ ଉଦ୍ଧାର ପାଇପାରିବା ନାହିଁ। ତେଣୁ ଦେବଲୋକ କୁହ, ପିତୃଲୋକ କୁହ, ବେଦାନୁମୋଦିତ କର୍ମ କରି ଜୀବ ଚନ୍ଦ୍ରଲୋକ ପର୍ଯ୍ୟନ୍ତ, ଦେବଲୋକ ପର୍ଯ୍ୟନ୍ତ, ବ୍ରହ୍ମଲୋକ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ପୁଣ୍ୟ ଶେଷ ହେଲେ ମର୍ତ୍ତ୍ୟ ଲୋକରେ ପୁନର୍ବାର ଜନ୍ମ ଗ୍ରହଣ କରେ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାଙ୍କର ନବମ ଅଧ୍ୟାୟର 21 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଲେ, ତେ ତଂ ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳଂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି ଏବଂ ତ୍ରୟୀ ଧର୍ମ ମନୁପ୍ରପନ୍ନା ଗତାଗତଂ କାମ କାମା ଲଭନ୍ତେ। ଭଗବାନ ଶ୍ରୀକୃଷ୍ଣ କହିଲେ, ସ୍ୱର୍ଗଲୋକ ପ୍ରାପ୍ତି ହେଲେ ମଧ୍ୟ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକେ ବିଶନ୍ତି, ସେ ପୁଣ୍ୟ କ୍ଷୟ ହେଇଗଲେ ପୁନର୍ବାର ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭିତରେ ଆମେ ମାନଙ୍କୁ ଘାଣ୍ଟି ହବା ପାଇଁ ପଡିବ। ଏଥିରୁ ଉଦ୍ଧାର ପାଇବାର ବାଟ ଅନ୍ୟ ଦେବତା ମାନଙ୍କ ହାତରେ ନାହିଁ। ତେଣୁ ଏ ଶ୍ଲୋକରେ କପିଳ ଭଗବାନ କହିଲେ, ଜୀବ ଭଗବାନଙ୍କୁ ପୂଜା କରି ତାର ଜନ୍ମ ସାର୍ଥକ କରିବା କଥା। ଆଉ ଯେତେ ଉନ୍ନତ ଲୋକକୁ ଯୋଉ ଶ୍ରୀମଦ ଭଗବତ ଗୀତାର ଶ୍ଲୋକରେ ଭଗବାନ ଶ୍ଲୋକଟା କୋଉ ଅଧ୍ୟାୟରେ ମୋର ମନେ ପଡୁନି, ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା, ତ୍ରିଗୁଣ ଗୁଣତ୍ରୟ ବିଭାଗ ଯୋଉ ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରଜସାଃ ଅଧମ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ତ୍ରିଗୁଣାତ୍ମକ ଶରୀର ଧାରଣ କରିଛେ ଆମେ, ଏ ତ୍ରିଗୁଣାତ୍ମକ ଶରୀର ଧାରଣ କରି ଆମେ ମାନେ ଯୋଉ ଗୁଣକୁ ଆଶ୍ରୟ କରିବା ଆମକୁ ସେଇ ଗତି ପ୍ରାପ୍ତ ହବ। ଯଦି ସତ୍ୱ ଗୁଣକୁ ଆଧାର କରିବା ତାହେଲେ ଉପରକୁ ଯିବା। ଏ ଯୋଉ 14ଟା ବ୍ରହ୍ମାଣ୍ଡ ଅଛି, ଭୂଃ ଭୁବଃ ସୋହ ମହ ଜନଃ ତପଃ ସତ୍ୟ, ପୁଣି ତଳେ 7ଟା ଅଛି, ତଳ, ଅତଳ, ତଳାତଳ, ରସାତଳ, ବିତଳ, ପାତାଳ। ଏ ତଳେ 7, ଉପରେ 7, ମଝିରେ ଆମେ ମର୍ତ୍ତ୍ୟ ଲୋକରେ ଅଛେ। ଏ ମର୍ତ୍ତ୍ୟ ଲୋକରୁ କେବଳ ଅନ୍ୟ ଲୋକ ପ୍ରାପ୍ତି ହେଇପାରିବ, ଆଉ ଅନ୍ୟ ଲୋକରୁ ପତନ ହେଲେ ମର୍ତ୍ତ୍ୟ ଲୋକକୁ ପ୍ରାପ୍ତି। ତେଣୁ ଆମେମାନେ ଜୀବଦଶା ଭିତରେ ଯୋଉ କର୍ମ କରୁଛେ ସେଇ କର୍ମ ଅନୁସାରେ ପ୍ରାପ୍ତି ହବା। ସତ୍ୱଗୁଣ ସମ୍ପନ୍ନ ଲୋକମାନେ ମର୍ତ୍ତ୍ୟ ଲୋକରୁ ଦେବଲୋକ, ଦେବଲୋକରୁ ଇନ୍ଦ୍ରଲୋକ, ଇନ୍ଦ୍ରଲୋକରୁ ବ୍ରହ୍ମଲୋକ, ବ୍ରହ୍ମଲୋକରୁ ଗୋଲୋକ ପର୍ଯ୍ୟନ୍ତ ଗତି କରିବେ। କିନ୍ତୁ ସତ୍ୱଗୁଣ ସମ୍ପନ୍ନ ଲୋକମାନେ ଯଦି ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି ବା ଭଗବାନ ବିଷ୍ଣୁଙ୍କୁ ଆଶ୍ରୟ କରନ୍ତି, ସେମାନେ ବୈକୁଣ୍ଠ ଲୋକ ପ୍ରାପ୍ତି ହେବେ। ଅନ୍ୟ ଦେବତା ମାନଙ୍କୁ ପୂଜା କଲେ ଯୋଉ ଦେବତାଙ୍କୁ ପୂଜା କରିବେ ସେଇ ଲୋକ ପ୍ରାପ୍ତ ହେବେ। ନବମ ଅଧ୍ୟାୟର ଶ୍ରୀମଦ ଭଗବତ ଗୀତାଙ୍କର ନବମ ଅଧ୍ୟାୟରେ 25 ନମ୍ବର ଶ୍ଲୋକରେ ଭଗବାନ ସେ କଥା କହିଲେ, ଯାନ୍ତି ଦେବବ୍ରତା ଦେବାନ, ଯାନ୍ତି ଦେବବ୍ରତା ଦେବାନ ପିତୃନ୍ ଯାନ୍ତି ପିତୃବ୍ରତା ହୁତାନି ଯାନ୍ତି ହୁତେଜ୍ୟା ଯାନ୍ତି ମଜ୍ଜାଜିନୋପି ମାମ୍। ଭଗବାନ କହିଲେ, ଯୋଉମାନେ ଦେବତାକୁ ପୂଜା କରନ୍ତି ସେଇ ଲୋକ ପ୍ରାପ୍ତି ହୁଅନ୍ତି। ଯୋଉମାନେ ପିତୃଲୋକଙ୍କୁ ପୂଜା କରନ୍ତି, ପିତୃମାନଙ୍କୁ ପୂଜା କରନ୍ତି, ସେମାନେ ପିତୃଲୋକ ପ୍ରାପ୍ତି ହେବେ। ଯୋଉମାନେ ଦେବତା ମାନଙ୍କୁ ପୂଜା କରନ୍ତି ସେମାନେ ଦେବଲୋକ ପୂଜା ହେବେ ପାଇବେ। ଯିଏ ବ୍ରହ୍ମାଙ୍କୁ ପୂଜା କରେ ସେ ବ୍ରହ୍ମଲୋକ ପ୍ରାପ୍ତି ହେବେ। କିନ୍ତୁ ଯାନ୍ତି ଭୂତେଜ୍ୟା ଯାନ୍ତି ମଜ୍ଜାଜିନୋପି ମାମ୍, ଯୋଉମାନେ ମୋର ଭକ୍ତମାନଙ୍କର ଅନୁସରଣ କରି ମତେ ପୂଜା କରନ୍ତି ସେମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଏଭଳି ଭାବରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ ପ୍ରକାଶ କରିଛନ୍ତି। ଆଜି କପିଳ ଭଗବାନ କହିଲେ, ଯଦି ତୁମେମାନେ ସବୁଦିନ ପାଇଁ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ହବା ପାଇଁ।